ବିଷୟ ବହୁତ ହି ଦୁଃଖଦାୟକ, ସାଂଘାତିକ ଯେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଗତ 3 ତାରିଖରେ ନୂଆପଡ଼ା ଅଞ୍ଚଳର ତରବୋଡ଼ ଗସ୍ତ କରିଥିଲେ ଉପନିର୍ବାଚନ ପରିପ୍ରେକ୍ଷୀରେ। ସେନ ଅନେକ ପ୍ରକାର ଅଶାଳୀନ ମନ୍ତବ୍ୟ ପ୍ରଦାନ କଲେ, ନୂଆପଡ଼ାବାସୀଙ୍କର ସାମ୍ନାରେ ଅନେକ ପ୍ରକାର ପ୍ରଶ୍ନ ରଖିଲେ, ଢୋଲକିଆ ପରିବାର ଉପରେ ଅନେକ ପ୍ରକାର ଦ୍ୱନ୍ଦ୍ୱାତ୍ମକ ଟିପ୍ପଣୀ ଦେଲେ ଏବଂ ଯେଉଁମାନେ ଅସାଧୁ ନେତା, ଅଧିକାରୀ, ଗୁଣ୍ଡା, ଟାଉଟର, ଦଲାଲ, ଝୋଲା ଆଉ ଲାଲାମାନଙ୍କୁ ଧରିକିରି 24 ବର୍ଷ ଏ ମାଟିକୁ, ଏ ମାଟିର ଜୁଆନ, ସିଆନ, ବିଦ୍ୱାନ, କିଷାନ, ମା ଭଉଣୀ, ଆବାଳ ବୃଦ୍ଧ ବନିତା, ଏ ଅଞ୍ଚଳର ସମସ୍ତ ଗରିବ ଜନତାର ହକ୍ ଆର୍ ଅଧିକାରକୁ ଲୁଟିକରି ଖାଇଲେ, ଯେନ୍ମାନେ କୁକୁଡ଼ା ଦାନା ବାଣ୍ଟିକରି ଗରିବର ପେଟରେ ଲାତ ମାରବାର ଦୀର୍ଘ ଦିନ ଧରିକରି କାରଣ ହେଲେ, ଯେନ୍ମାନେ କଟନୀ ଛଟନୀରେ ପ୍ରମୁଖ ଭୂମିକା ନିର୍ବାହ କଲେ, ଚାଷୀର ପେଟରେ ଲାତ ମାରିଲେ, ଯେନ୍ମାନେ ନକଲି ଡିଏପି ଦେଇକରି ଏ ଅଞ୍ଚଳର ଚାଷୀର ମୁଣ୍ଡରେ ଚଡ଼କ ହେଇକରି ପଡ଼ିଗଲେ ଏବଂ ଏ କ୍ଷେତ୍ରକୁ ନଷ୍ଟ ବିନଷ୍ଟ କଲେ, ସେମାନେ ଆଜି ପ୍ରଶ୍ନ ରଖୁଛନ୍ 15 ମାସର ଶାସନ ଉପରେ। ଯେତେବେଳେ ସେ କୋମନା ବ୍ଲକର ତରବୋଡ଼ରେ ଭାଷଣ ଦେଉଥିଲେ, ମୁଁ ତ ଶୁଣିଛେ, ଜାଣିନାହିଁ, ଆପଣମାନେ ଜାଣିଥିବେ, କୋମନାକୁ 24 ବର୍ଷରେ କୋମନା ବୋଲିକରି ଜାଣି ନାଇଁ ପାରିଲେ, କମିନା ବୋଲିକରି କହୁଛନ୍। ଚଣ୍ଡିଖୋଲକୁ ଗଲେ ଚଣ୍ଡିଖୋଲ ବୋଲିକରି କହିଲେ, ଖପରା ଖୋଲକୁ ଗଲେ କପଡ଼ା ଖୋଲ ବୋଲିକରି କହିଲେ। ଯେନ୍ମାନେ ରେଡ୍ ଚିଲ୍ଲି ଆର୍ ଗ୍ରୀନ୍ ଚିଲ୍ଲି ଭିତରେ ତଫାତ ନାଇଁ ଜାଣି, ଗୋଟେ ବଗିଚାକୁ ଯାଇଥିଲେ, ରେଡ୍ ଚିଲ୍ଲି ଦେଖିଲେ ତୋଳା ହେଇଛେ, ଶୁଖା ହେଇଛେ। ଚାଷୀଙ୍କୁ ପଚାରିଲେ, "ये क्या है?" ବୋଲେ, "ରେଡ୍ ଚିଲ୍ଲି।" ଗଛରେ ଦେଖିଲେ ଗ୍ରୀନ୍ ଚିଲ୍ଲି, ବୋଲେ, "ये क्या है?" "Green chilli." ये बेवकूफ लोग, ये ग्रीन चिल्ली कमाने के जगह में रेड चिल्ली कमाते क्यों नहीं हो? ଯାହାକି ଇଏ ଚାଷୀର ଚାଷ, ଯୁବକର ରୋଜଗାର, ମା ଭଉଣୀର ମାନ ସମ୍ମାନ। ଆପଣ ମମିତା ମେହେରର କଥା କହୁନ୍ କି ଆଉ ବହୁତ ଭଉଣୀମାନଙ୍କର ଚର୍ଚ୍ଚା ଆସିବା ତାଙ୍କର ସରକାର ସମୟରେ, ଯେନ୍ମାନେ ହତ୍ୟାକାରୀମାନଙ୍କୁ ସୁରକ୍ଷା ଦେଲେ, ବଳାତ୍କାରୀମାନଙ୍କୁ ସୁରକ୍ଷା ଦେଲେ, ସେମାନେ ବାହାସ୍ଫୋଟ ମାରବା ପାଇଁ ନୂଆପଡ଼ା ଅଞ୍ଚଳକୁ ଆସୁଛନ୍ତି। ଜଣେ ମରିଯାଇଥିବା ଦିବଙ୍ଗତ ତାଙ୍କର ନେତାକୁ ବି, ତାଙ୍କର ପରିବାରକୁ ବି ଅପମାନିତ କରିବାରେ ପଛଘୁଞ୍ଚା ନାଇଁ ଦେବାର ପ୍ରଶ୍ନ କରୁଛନ୍। ସେ ପ୍ରଶ୍ନର ଉତ୍ତର କାଣା? ବିଜୟ ମହାପାତ୍ର, ପ୍ରଶାନ୍ତ ନନ୍ଦ, ରାମକୃଷ୍ଣ ପଟ୍ଟନାୟକ, ଯେତେ ବରିଷ୍ଠ ନେତା ଥିଲେ, ବିଜୁ ଜନତା ଦଳ ଗଠନ ସମୟରେ ପ୍ରମୁଖ ଅଗ୍ରଣୀ ଭୂମିକା ନିର୍ବାହ କରିଥିଲେ, ତାଙ୍କର ଅବସ୍ଥା ଆଜି କାଣା ଏବଂ ସେ ଅବସ୍ଥା ପାଇଁ ଦାୟୀ କିଏ? ସେ ଡିପ୍ରେସନ୍, ସେ ଫ୍ରଷ୍ଟ୍ରେସନ୍, ସେ ମ୍ରିୟମାଣ ଅବସ୍ଥାରେ ଯେ ନେତୃମଣ୍ଡଳୀ ବିଜୁ ଜନତା ଦଳ ଗଠନ କରିଥିଲେ, ପ୍ରମୁଖ ଭୂମିକା ନିର୍ବାହ କରିଥିଲେ, ଅଟଳ ଆଡ଼ଭାନୀ ସାଙ୍ଗରେ ଚର୍ଚ୍ଚା ଆଲୋଚନା କରିକିରି ଗୋଟେ ହିପ୍ପି ଲାଇଫ୍ ମେଣ୍ଟେନ୍ କରୁଥିବା, ନିଜର ବାପକୁ ବି ଜୀବନରେ ପାଣି ଗିଲାସ ପାଇଁ ନାଇଁ ପଚାରିଥିବା ଜଣେ ବ୍ୟକ୍ତିକୁ ଆଣିକରି ରାଜ୍ୟର ମୁଖ୍ୟମନ୍ତ୍ରୀ କରିଥିଲେ, ବିଜୁ ଜନତା ଦଳର ଦାୟିତ୍ୱ ଦେଇଥିଲେ। ଓଡ଼ିଶାବାସୀ ସାଦରେ ଗ୍ରହଣ କଲେ ଯେ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ପୁତ୍ର ଗୋଟେ ଶ୍ରେଷ୍ଠ ଚରିତ୍ର ନେଇକରି କାମ କରିବେ। ଆଉ ଆଖିରିକେ 24 ବର୍ଷ ପରେ ସେ ନିକୃଷ୍ଟ ଚରିତ୍ରର ସମସ୍ତ ପ୍ରକାର ମୁଖା ଯେତେବେଳେ ଖୋଲିଗଲା, ସେତେବେଳେ ଭାରତର ସ୍ୱାଧୀନତା ପରେ 77 ବର୍ଷ ପରେ ମୋହନ ମାଝୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିକୁ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପରେ ବିଜେପିକୁ ସରକାରରେ ଆଣିବା ପାଇଁ ନିଷ୍ପତ୍ତି ନେଲେ। ମାତ୍ର 15 ମାସରେ ଆମେ ବଚନ ଦେଇଥିବା 21ଟା, ସଂକଳ୍ପ କରିଥିବା 21ଟା, ନିର୍ବାଚନ ଇସ୍ତାହାରରେ ଦେଇଥିବା 21ଟା କଥାରୁ 11ଟା କଥା ଆମେ ପୁରା କରିସାରିଛୁ। ସବୁଠାରୁ ବଡ଼ କଥା ହେଲା, ଯେ କୃଷି ପ୍ରଧାନ ରାଜ୍ୟ, କୃଷି ଉପରେ ଆଧାରିତ ରାଜ୍ୟ, ୟାର ଅର୍ଥନୀତି କୃଷି ଉପରେ ଆଧାରିତ। ଏ ରାଜ୍ୟର ଚାଷୀମାନଙ୍କୁ ମୋର ମନେ ପଡ଼ୁଛି ଯେ 16 ମସିହାରେ ସୋହେଲାରେ ଗୋଟେ ବିରାଟ ସମାବେଶ କରିକରି ଇଏ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଘୋଷଣା କରିଥିଲେ ଯେ ଆମେ ଇଣ୍ଟେନ୍ସିଭ ଦେବୁ 100 ଟଙ୍କା, ମାତ୍ର 100 ଟଙ୍କା। ସେ ଇଣ୍ଟେନ୍ସିଭ ବେନିଫିଟ୍ କିଏ ଖାଇଲା ମୁଁ ଜାଣିନାହିଁ, କିଏ ହଜମ କଲା ମୁଁ ଜାଣିନାହିଁ, କିଏ ନ ଗାୟବ ହେଇଗଲା ମୋତେ ଜଣା ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ସେଇ 16 ମସିହାରେ ପ୍ରିୟ ନରେନ୍ଦ୍ର ମୋଦି ବରଗଡ଼କୁ ଆସିଥିଲେ, ଘୋଷଣା କରିଥିଲେ, ନିୟମ ହେଇନଥିଲା, ଘୋଷଣା କରିକରି ଯାଇଥିଲେ ଯେ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ କୃଷକ ବୀମା ଯୋଜନା ଆରମ୍ଭ ହେବା। ଏକ ମାସ ପରେ କୃଷକ ବୀମା ଯୋଜନା ଆରମ୍ଭ ହେଲା। ଖରା ହଉ, ବର୍ଷା ହଉ, ଶୀତ ହଉ, କାକର ହଉ, ବନ୍ୟା ବାତ୍ୟା ହଉ, ଘଡ଼ଘଡ଼ି ହଉ, ଚଡ଼ଚଡ଼ି ହଉ, ଅଗ୍ନି ସଂଯୋଗୀ କାରଣରୁ ହଉ, ଖଳାରେ ହଉ, କ୍ଷେତରେ ହଉ, ରୂପାରେ ହଉ ବା ଯେକୌଣସି ସମୟରେ ଦୈବୀ ଦୁର୍ବିପାକ କାରଣରୁ ଯଦି ଚାଷୀର ଫସଲ ନଷ୍ଟ ହେବ, ତ ଦେଶର ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଜନାରେ ତାଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ, ଯାହା ବର୍ତ୍ତମାନ ତକ ଲାଗୁ ରହିছে, ଲୋକେ ତାର ସୁଫଳ ପାଉଛନ୍ତି। ମନମୋହନ ସରକାର ଆଇଲେ, କଥା ଦେଇଥିଲେ, କଥା ରଖିଲେ, 800 ଟଙ୍କା ଇଣ୍ଟେନ୍ସିଭ ଦେବୁ ବୋଲିକରି। 800 ଟଙ୍କା ପାଇକରି ଆଜି ନୂଆପଡ଼ା ଜିଲ୍ଲାର 29,000 ଚାଷୀ ପାଖାପାଖି 30 ଲକ୍ଷ ହେକ୍ଟରରୁ ଜାଦା, 30 ଲକ୍ଷ କୁଇଣ୍ଟାଲରୁ ଜାଦା ଧାନ ଦେଇସାରିଛ। ଲଗଭଗ 2,500 କୋଟିର ବେନିଫିଟ୍ ଚାଷୀ ପାଇସାରିଛ। ଏବଂ ସୁଭଦ୍ରା ଯୋଜନାରେ 1 କୋଟିରୁ ଉର୍ଦ୍ଧ୍ୱ ମା ଭଉଣୀକୁ 15,000 କୋଟି ଅଲରେଡ଼ି ପ୍ରଦାନ କରାଯାଇଛି। ଆର୍ ସୌଭାଗ୍ୟକ୍ରମେ ନୂଆପଡ଼ା ଜିଲ୍ଲା ସେଥିରେ ଅଗ୍ରଣୀ ସ୍ତରରେ ଅଛେ। 75,000 ଆମର ନିର୍ବାଚନ ମଣ୍ଡଳୀର ମା ଭଉଣୀ ସୁଭଦ୍ରା ଯୋଜନା ପାଇସାରିଛନ୍। ତାରପରେ ଆମେ ଆପଣଙ୍କର ସାମ୍ନାରେ ଆଇଛୁ ଉପନିର୍ବାଚନ ଆସିଲା ବୋଲିକରି। ଗୋଟେ ଅଭାବନୀୟ ପରିସ୍ଥିତି। ମହିମଣ୍ଡଳେ ଦେହ ବହି ଦେବତା ହେଲେ ହେ ମୋର ରାଜୁ ଭାଇ ତାଙ୍କର ଦେହାନ୍ତ ହେଲା। ତତ୍କାଳୀନ ବିଧାୟକ, ପୂର୍ବତନ ମନ୍ତ୍ରୀ, ତାଙ୍କର ମୃତ୍ୟୁ ପରେ, ଅକାଳ ବିୟୋଗ ପରେ ନିର୍ବାଚନ ଆସିଲା। ତାଙ୍କର ପୁଅ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ଭାରତୀୟ ଜନତା ପାର୍ଟି ତାଙ୍କୁ ସାଦରେ ଗ୍ରହଣ କଲା ଏବଂ ତାକୁ ପ୍ରାର୍ଥୀ ରୂପରେ ଆପଣମାନଙ୍କର ସାମ୍ନାରେ ଉପସ୍ଥାପିତ କରିଛି। ତାଙ୍କର ମନକୁ ପଚାରୁ, ସେ ମାନସିକ ସ୍ତରରେ କେନ୍ ସ୍ଥିତିରେ ଅଛନ୍, ଶାରୀରିକ ସ୍ଥିତିରେ କେନ୍ ସ୍ଥିତିରେ ଅଛନ୍, ବୁଦ୍ଧିମତ୍ତା ସ୍ଥିତିରେ କେନ୍ ସ୍ଥିତିରେ ଅଛନ୍, ଆଉ ପଚାରୁନ୍ ତାଙ୍କୁ। ତାଙ୍କର ବିବେକ ଅନୁମୋଦିତ ଭାଷା ନୁହେଁ, ତାଙ୍କର ବିବେକକୁ ପଚାରୁନ୍। ଆରୋପ ଲଗାବାରଟା ଭଲ ହେ ୟା କାମ କରବାରଟା ଭଲ ହେ? 24 ବର୍ଷ କାମ କଲେ ନାହିଁ, ଆଜି ଯେତେବେଳେ ମୋହନ ସରକାର କାମ କରି ଚାଲିଛନ୍, ସେମାନେ କାହିଁକି ସେ ତାଟିଆ କାମୁଡ଼ୁଛନ୍ ମୁଁ ଜାଣିପାରୁନାହିଁ। ଇଏ ବାଇଡଙ୍କ ଭଳି ମଖମଳ ଭରି ଦିଶୁଥିବା ଗଛର ଫଳ ବିଜୁ ଜନତା ଦଳର ଗଡ଼ ଭାଙ୍ଗି ସାରିଛି, ଦୁର୍ଗ ଭାଙ୍ଗି ସାରିଛି, ଲୋକେ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିସାରିଛନ୍। କେବଳ ବିଜୁ ଜନତା ଦଳକୁ ନାହିଁ, ନବୀନ ପଟ୍ଟନାୟକ ସାଙ୍ଗରେ ତାଙ୍କର ସମସ୍ତ ନେତୃମଣ୍ଡଳୀକୁ ଦଣ୍ଡିତ କରିଛନ୍। ସେମାନେ ପ୍ରାୟଶ୍ଚିତ କରୁନ୍ ଆର୍ ଏ ନିର୍ବାଚନରୁ ଓହରି ଯାଉନ୍। ଫେର ଗୋଟେ କଥା ଶୁଣବାକେ ମିଳୁଛେ ଯେ ଗୋଟେ ଜାଗାରେ କଂଗ୍ରେସ ଆରୁ ବିଜେଡ଼ିର ଅଫିସ କରିଛନ୍। ମୁଇଁ ଆଇଲା ବା ଗଲା ବାଟେ ଘରକେ ଦେଖୁଛେ ଯେ ସେନ ଟୁକେଲ ପାର୍ଟି ଆଉ ପିଲା ପାର୍ଟି ବଇଛନ୍ ବାହା ହେବାର ଅପେକ୍ଷାରେ। କିନ୍ତୁ ବାହା ତ ହେବା କୃଷ୍ଣ ରୁକ୍ମିଣୀ ସାଙ୍ଗରେ। ଶିଶୁପାଳ ଯେତେ ଚେଷ୍ଟା କଲେ ବି ରୁକ୍ମିଣୀ ସାଙ୍ଗରେ ବାହା ହେଇପାରେ। ଆଉ ସମସ୍ତେ ମାନସିକ ସ୍ତରରେ ପ୍ରସ୍ତୁତ ହେଇସାରିଛନ୍ ଯେ ମାର୍ଗଶିର ମାସ ଆସୁଛେ, ଦିୱାଲିରେ ଆମେ ରାମକୁ ସ୍ୱାଗତ କରିଥିଲୁ ଏବଂ ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କୁ ସ୍ୱାଗତ କରିବୁ। ଆଉ ମା ଲକ୍ଷ୍ମୀ ନିଶ୍ଚିତ ରୂପରେ ପଦ୍ମ ଫୁଲରେ ବସିକରି ଘରେ ଘରେ ପଦାର୍ପଣ କରି କରି ଲୋକଙ୍କର ମାନସିକତାକୁ ଦୃଢ଼ୀଭୂତ କରିବେ ଏବଂ ଭାରତୀୟ ଜନତା ପାର୍ଟିର ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 11 ବର୍ଷର ଉପଲବ୍ଧି, ଯାହା ପାଇଖାନାରେ ବି ଆମେ ଦେଖବାକେ ପାଉଛୁ, ଯାହା ରନ୍ଧା ଘରେ ବି ଆମେ ଦେଖବାକେ ପାଉଛୁ, ଯାହା ଚାଉଳ ରୂପରେ ବି ଆମେ ଦେଖବାକେ ପାଉଛୁ, ଯାହା ଗ୍ୟାସ୍ ରୂପରେ ବି ଆମେ ଦେଖବାକେ ପାଉଛୁଁ। ଉପରକେ ଦେଖିଦେଲେ ଛାତ ବି ନରେନ୍ଦ୍ର ମୋଦି ଦେଇଛନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ଘରେ ଉପରକେ ଦେଖିଦେଲେ ରାତି ହେଲେ ଲାଇଟ୍ ବି ଜଲୁଛେ ନରେନ୍ଦ୍ର ମୋଦିର ଯୋଜନାରେ। ଆପଣଙ୍କର LED bulb 450 ଟଙ୍କାରେ ବିକ୍ରି ହେଉଥିଲା ବଲ୍ବ ଆଜି ବଜାରର ଫୁଟପାଥରେ 35 ଟଙ୍କା 40 ଟଙ୍କାରେ ବିକ୍ରି ହେବାର କିଣିବାର ବିକ୍ରି ହେଉଛି ଆଉ କିଣିବାର ସୁଯୋଗ ସାଧାରଣ ଜନତା ଜନାର୍ଦ୍ଦନ ପାଉଛନ୍। ତାର ଟିକେ ବାହାରକେ ବାହାରିଲେ ବେଲେ ବାରଣ୍ଡା ବା ରୋଡ଼ରେ ଯେତେବେଳେ ଆପଣ ପ୍ରାଙ୍ଗଣକେ ପହଞ୍ଚିବେ, କଂକ୍ରିଟ ରୋଡ଼ ଦେଖବାକେ ପାଇବେ। ତାର ଟିକେ ଗାଁରୁ ଆଗକେ ବାହାରି ଗଲେ ପ୍ରଧାନମନ୍ତ୍ରୀ ସଡ଼କ ପାଇବେ। ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ସଡ଼କ ପହଞ୍ଚିଲା ପରେ ବ୍ଲକକୁ ଆସିବା ପାଇଁ ପୁନଃ ସୁନ୍ଦର ସଡ଼କ ତିଆରି ହେଇଛେ। ବ୍ଲକରୁ ନୂଆପଡ଼ା ଜିଲ୍ଲାକୁ ହେବା ପାଇଁ ନ୍ୟାସନାଲ ହାଇୱେ ତିଆରି ହେଇଛି। ଆର୍ ଆଗାମୀ ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କର ଆଶୀର୍ବାଦରେ ଖରିଆ ରୋଡ଼ରେ ବଢ଼ିଆ 30 କୋଟି ଟଙ୍କାର ଆପଣଙ୍କର ନୂଆ ବସଷ୍ଟାଣ୍ଡ ତିଆରି ହେଉଛି, ଆପଣଙ୍କର ଓଭରବ୍ରିଜ ତିଆରି ହେଉଛି, ଅମୃତ ଭାରତ ମିଶନ ଷ୍ଟେସନ ତିଆରି ହେଉଛି, ଖରିଆ ରୋଡ଼ ମ୍ୟୁନିସିପାଲିଟି ଘୋଷଣା ହେଇଛି, ଆପଣଙ୍କର କୋମନା NSC ଘୋଷଣା ହେଇଛି। +2 କଲେଜ ଗତ ମାତ୍ର 15 ମାସରେ 15ଟା 10ଟା ଖୋଲି ସାରିଛି। ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଖୋଲିବାର ଆରମ୍ଭ ହେଇଛି। ଆପଣଙ୍କର ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ଆଦିବାସୀ ପିଲାମାନଙ୍କୁ ଆର୍ଥିକ ସହଯୋଗ ପ୍ରଦାନ କରାଯାଉଛି। 17 ଲକ୍ଷ ମା ଭଉଣୀକୁ ଲକ୍ଷପତି ଦିଦି କରାହେଇଛି। 17 ଲକ୍ଷ କୋଟି ଟଙ୍କାର MU ସ୍ୱାକ୍ଷର ହେଇଛି, ଏଗ୍ରିମେଣ୍ଟ ହେଇଛି। 2 ଲକ୍ଷ କୋଟି ଟଙ୍କାର କାମ ଇଣ୍ଡଷ୍ଟ୍ରି ଆପଣଙ୍କର ଗ୍ରାଉଣ୍ଡିଂ ହେଇସାରିଲା ନା। 1,82,000 ପିଲା ସେଥିରେ ରୋଜଗାର ପାଇବା ପାଇଁ ଯାଉଛନ୍। ରାଜ୍ୟ ସରକାର 40,000ରୁ ଉର୍ଦ୍ଧ୍ୱ ପିଲାକୁ ସରକାରୀ ନିଯୁକ୍ତି ଏବଂ ବିଭିନ୍ନ ନିଯୁକ୍ତି ଦେଇ ସାରିଲା ନା। ଆଗାମୀ ଦିନରେ 15 ଲକ୍ଷ ପିଲା ନିଯୁକ୍ତି ପାଇବା ପାଇଁ ଯାଉଛନ୍। ଇଏ ଯେନ୍ ସୁନେଲି ସ୍ୱପ୍ନକୁ ସାକାର କରବାର ଅଧିକାର କାର ପାଖରେ ଅଛେ? ତ ଆଗାମୀ 3.5 ବର୍ଷ ପର୍ଯ୍ୟନ୍ତ ତ ନିଶ୍ଚିତ ରୂପରେ ମୋହନ ମାଝୀଙ୍କ ନେତୃତ୍ୱରେ, ପଦ୍ମଫୁଲର ନେତୃତ୍ୱରେ, ଭାରତୀୟ ଜନତା ପାର୍ଟିର ସିମ୍ବଲରେ, ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦରେ ଆଗାମୀ ଦିନରେ ଗୋଟେ ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ବିକଶିତ ଗାଁ ଲୋକେ ଦେଖବାକେ ଯାଉଛନ୍। ଏବଂ ତାର ବି ଉଦାହରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 6 ତାରିଖରେ ଆପଣଙ୍କର ଅକ୍ଟୋବର ନା ଅକ୍ଟୋବର 6 ତାରିଖରେ ଏବଂ ଏପ୍ରିଲ 4 ତାରିଖରେ ଦୁଇଥର ଆସିକରି ଆପଣଙ୍କର ଓଡ଼ିଶାରେ ଉପସ୍ଥାପିତ କରିସାରି, ନୂଆପଡ଼ାରେ ଉପସ୍ଥାପିତ କରିସାରିଛନ୍। 15 ମାସରେ 1500 କୋଟି ଟଙ୍କାର ବିକାଶ କାମ କେହି ବି ଆଜି ପର୍ଯ୍ୟନ୍ତ ନୂଆପଡ଼ାକୁ ଦେଇନଥିଲେ, ଯେନ୍ଟା ମାନ୍ୟବର ମୋହନ ମାଝୀ ପ୍ରଦାନ କରିଛନ୍। ଯିଏ ଦେଉଛେ, ମା ଦେଖୁଛେ, ବାପା ଦେଖୁଛେ, ପୁଅ ଦେଖୁଛେ, ଝିଅ ଦେଖୁଛେ, ବୟସ୍କ ଦେଖୁଛେ, ସେ ବୟସ୍କ ଦେଖୁଛେ। ଯିଏ 3500 ଟଙ୍କା ଭତ୍ତା ପାଇବାର ପାଇଁ ହକଦାର ହେଲା, ସେ ବିକଳାଙ୍ଗ ଦେଖୁଛେ। ଯେ 3500 ଟଙ୍କା ଅଧିକ ବିକଳାଙ୍ଗ ହେବାର କାରଣରୁ ପାଇବାର ହକଦାର ହେଲା। ତେଣୁ ତାଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ପଦ୍ମଫୁଲ ଚିହ୍ନରେ ପଡ଼ବା। ଶଙ୍ଖ ବାଜିଲେ ପଦ୍ମ ଫୁଟସି, ଇଟା ନବୀନ ବାବୁ ବି ଜାଣବାର କଥା। ଆର୍ ଆମର ଏରିଆ ଶଙ୍ଖ ଏରିଆ ନୁହେଁ, ସେ ଇଟା ଘୁଲି ଏରିଆ। ଚୁପି ଚୁପା କରି ତାର ମାଂସକେ ଭାଜି ଭୁଜା କରି ଖାଇବାର ଅଭ୍ୟାସ ଅଛି ଆମର, ଆଉ ମୁଇଁ ଖାଇଛି। ଆର୍ ଆମର ଏରିଆରେ ବହୁତ ଲୋକ ଖାଏସନ୍ ଆଜି ବି ପଖାଳ ଖୁରେଟେ ଆଉ ଘୁଲି ଭଜା ଖାଇବାର ଅଭ୍ୟାସ ଅଛି। ନୂଆପଡ଼ାର ଜନତା ନିଶ୍ଚିତ ରୂପରେ ଘୁଲିକେ ଭାଙ୍ଗିକରି, ଶଙ୍ଖକେ ଭାଙ୍ଗିକରି, ବଢ଼ିଆ ମାଂସ ତିଆ ଭାଜିକରି ଆଗାମୀ ଦିନରେ 11 ତାରିଖ ଦିନ ଖାଇବାକେ ଯାଉଛନ୍। ଆରୁ ହାତର କଥା ତ ମୁଇଁ ନାଇଁ କହେ, ରାଜୀବ ଗାନ୍ଧୀ କହିଥିଲେ ଯେ ଆମର ହାତ ଏତେ ବଢ଼ିଆ ହାତ ଅଛି, ଆମର ସିମ୍ବଲ ଏତେ ବଢ଼ିଆ ସିମ୍ବଲ ଅଛି, ଇଟା ଖୁନି ପଞ୍ଝାଏ। ବିରାଟ ମଞ୍ଚରେ କହିଲେ ଆମେ 100 ଟଙ୍କା ପଠଉଛୁଁ, 85 ଟଙ୍କାର ଆମର ଖୁନି ପଞ୍ଝା ପଞ୍ଚାୟତରୁ ପାର୍ଲିଆମେଣ୍ଟ ତକ୍ ସବୁ ଚୋର ଡକାୟତ ମିଶିକରି ଆମର ନେତାମାନେ ଖାଇ ଯାଏସନ୍, ଆ ଗରିବ ଲୋକର ପାଖକେ 15 ଟଙ୍କା ପହଞ୍ଚାସନ୍। ଇଏ ଦରଦକୁ ମାନେ କେନ କହିବି ବୋଲିକି ଲୋକ ମଞ୍ଚରେ କହିଦେଲେ। ତ ଲୋକେ ତ ବୁଝି ସାରିଛନ୍ ସବୁ ପ୍ରକାର। ଆଉ ଗୋଟେ ବିଷୟ, ତାଙ୍କର ମନରେ ଗୋଟେ ଭ୍ରାନ୍ତ ଧାରଣା ଅଛି। କଂଗ୍ରେସର କେତେ ଭୋଟ? 15,000, 17,000। ରାଜ୍ୟ ସଭାପତି ଲଢ଼ିଥିଲେ, 15,000 ପାଇଥିଲେ। ତତ୍କାଳୀନ ରେଭିନ୍ୟୁ ମିନିଷ୍ଟର ଲଢ଼ିଥିଲେ, ସଦ୍ୟ ଜଷ୍ଟ ରେଭିନ୍ୟୁ ମିନିଷ୍ଟର ଯିବା ପରେ ପରେ ଲଢ଼ିଥିଲେ, 17,000 ପାଇଥିଲେ। ଘାସିରାମ ମାଝୀଙ୍କର କେତେ ଭୋଟ ଆପଣ ଇନକ୍ୱାରି କରୁନ୍, 6ଟା ଇଲେକ୍ସନରେ ତାଙ୍କର ଆପଣ ଜାଣିଦେବେ 15ରୁ 17 ହଜାର ଭୋଟ। ସେତିକି ହିଁ କଂଗ୍ରେସ ପାଇବାକେ ଯାଉଛେ, 32ରୁ 35 ହଜାର ଭିତରେ ରହିବା। ରାଜୁ ଭାଇଙ୍କର 20,000 ଭୋଟ ସେ ନିଜେ ତିଆରି କରିଥିଲେ, ଚାରି ଚାରି ଥର ବିଧାୟକ ଥିଲେ, ନିଜେ ନିର୍ମାଣ କରିଥିଲେ। ବିଜୁ ଜନତା ଦଳର ଇନ ନିର୍ମାଣ ନାଇଁ ଥାଇ।
କିନ୍ତୁ ସ୍ୱର୍ଗୀୟ ଘାସିରାମ ମାଝୀଙ୍କର ଆଶୀର୍ବାଦରୁ ଇନ ଜନତା ଦଳର କିଛି ଭୋଟ ଥିଲା, ସେଟା ବି 15,000 କି 20,000 ଭିତରେ। ଆର୍ ସ୍ନେହାଙ୍ଗିନୀ ଛୁରିଆଙ୍କର ତ ବହୁତ ଭୋଟ ଅଛି ବୋଲିକରି ଆପଣମାନେ ଜାଣିଥିବେ, କାରଣ ସେ ତାଙ୍କର ଭୋଟ ଦେଇ ନାଇଁ ପାର, ଲୋକଙ୍କର ଭୋଟ ମାଗୁଛନ୍। ଆରେ ନିଜେ ଯିଏ ଦାନ ନାଇଁ କରେ, ପଇସା ଥାଇକିରି ସେ ଦାନ କେନ୍ତା ମାଗବା? ତ ଏଇଟା ତ ଭିକାରୀର ଗୁଣ ହେ, ଏଇଟା ଭିକ୍ଷୁର ଗୁଣ ନୁହେଁ। ଆମେ ଭିକ୍ଷୁ ଆଉଁ। ଭାରତୀୟ ଜନତା ପାର୍ଟି 51 ମସିହାରୁ ଜନସଂଘ ନାଁରେ ଆବଶ୍ୟକ ପଡ଼ିଲା ରାଷ୍ଟ୍ରର, ପୁଣି ଆମେ ଜନତା ପାର୍ଟିରେ ସାମିଲ ହେଇଗଲୁ। ପୁରା ସଂଗଠନର ଆବଶ୍ୟକତା ପଡ଼ିଲା, 80 ମସିହାରେ ବିଜେପି ତିଆରି ହେଲା ଏବଂ ବିଜୟ ଯାତ୍ରା ପଥରେ ଭାରତୀୟ ଜନତା ପାର୍ଟି ଆଗେଇ ଚାଲିଛେ। ଏବଂ ସେ ବିଜୟ ଯାତ୍ରା ପଥରେ ଆମେ ଆଗାମୀ ନିର୍ବାଚନରେ ଲକ୍ଷାଧିକ ଭୋଟ ପାଇକରି ବିଜୟ ଲାଭ କରବାକେ ଯାଉଛୁ। ଜୟ ଢୋଲକିଆ ନିଶ୍ଚିତ ବିଜୟ ହେବାକେ ଯାଉଛନ୍। ଭୁବନେଶ୍ୱରରେ ମାନ୍ୟବର ମୋହନ ସରକାରରେ ଆଉ ଗୋଟେ ସହଯୋଗୀ ଯାଇକରି ବିଧାନସଭାରେ ପହଞ୍ଚିବେ। ଡବଲ ଇଞ୍ଜିନ୍ର ସରକାରରେ ଓଡ଼ିଶାର ଇଞ୍ଜିନ୍ରେ ଆଉ ଗୋଟେ ନୂଆପଡ଼ା ରୂପୀ ଡବା ବିଧାନସଭାରୁ ଜୁଡ଼ବା ଆର ଦ୍ରୁତ ଗତିରେ ବିକାଶ ପଥରେ ଯେନ୍ତା ଦେଶ ଆଗେଇ ଚାଲିଛେ 2047କୁ ଲକ୍ଷ୍ୟ ରଖିକରି ବିକଶିତ ଭାରତର, ଯେନ୍ତା 2036ରେ ସମୃଦ୍ଧ ଓଡ଼ିଶା କରବାର ଲକ୍ଷ୍ୟ ଭାରତୀୟ ଜନତା ପାର୍ଟି ନେଇଛେ, ତାର ପୂର୍ବରୁ ନୂଆପଡ଼ା ଜିଲ୍ଲା ବିକଶିତ ଜିଲ୍ଲା ରୂପରେ ନିଶ୍ଚିତ ରୂପରେ ରୂପାନ୍ତରିତ ହେଇଥିବା ଏବଂ ସେ ରୂପାନ୍ତରଣରେ ଇନର ପ୍ରତ୍ୟେକ ପରିବାରର ଭୂମିକା, ପ୍ରତ୍ୟେକ ବ୍ୟକ୍ତିର ଭୂମିକା, ଭୋଟରର ଭୂମିକା, ପ୍ରତ୍ୟେକ ଗାଁର ଭୂମିକା, ପ୍ରତ୍ୟେକ ପଞ୍ଚାୟତର ଭୂମିକା, ପ୍ରତ୍ୟେକ ବ୍ଲକର ଭୂମିକା ଅଗ୍ରଣୀ ଭୂମିକାରେ ରହିବା। ଏବଂ ସେଥିପାଇଁ ଜନତା ଜନାର୍ଦ୍ଦନ ମାନସିକ ସ୍ତରରେ ମନସ୍ଥ କରି ସାରିଲେ ନା, ଯିଏ ଯାହା କଲେ ବି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ। କାରଣ ସବସିଡି ପାଇଛନ୍ 800 ଟଙ୍କା କ୍ୱିଣ୍ଟାଲ ପିଛା, ସୁଭଦ୍ରା ଯୋଜନା ପାଇଛନ୍ 15,000 ଟଙ୍କା, 1500 କୋଟି ଟଙ୍କାର ବେନିଫିଟ୍ ପାଇଛନ୍, ବାକି ସବୁ କିଛି ପାଇଛନ୍।